ବାଲେଶ୍ୱର ଇସ୍ପାତ କର୍ମଚାରୀ ସଂଘ ପକ୍ଷରୁ ଶ୍ରମିକ ଦିବସ ଇସ୍ପାତ ଆଲୟଜ କାରଖାନା ପରିସରରେ ପାଳିତ ହୋଇଯାଇଛି। ସଂଘର ସଭାପତି ଇଞ୍ଜିନିୟର ବିଭୁପଦ ଦାସ ପତାକା ଉତ୍ତୋଳନ କରିବା ସହିତ ଶ୍ରମିକ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶ୍ରମିକମାନଙ୍କୁ ଏକ ହେବା ପାଇଁ ଆହ୍ୱାନ ଦେବା ସହ ହକ୍ ପାଇଁ ଲଢ଼ିବାକୁ ସେ କହିଥିଲେ। ଇସ୍ପାତ ଆଲୟଜରେ ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ତାହାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି ସଭାପତି ଇଞ୍ଜିନିୟର ବିଭୁପଦ ଦାସ କହିଥିଲେ।
ଆଜି ଶ୍ରମିକ ଦିବସ। ବାଲେଶ୍ୱର ଇସ୍ପାତ ଆଲୟଜ କର୍ମଚାରୀ ସଂଘର ସଭାପତି ଭାବରେ ମୁଁ ଆଜି ପତାକା ଉତ୍ତୋଳନ କଲି। ମୋର ଏତିକି ଠାକୁରଙ୍କ ପାଖରେ ନିବେଦନ ଯେ ସମସ୍ତ ବାଲେଶ୍ୱର ଆଲୟଜର କର୍ମଚାରୀ ମାନେ ସମସ୍ତେ ଏକଜୁଟ ହୁଅନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ, ତାହେଲେ ଯାଇକି ବାଲେଶ୍ୱର ଆଗକୁ ଯିବ ଏବଂ ଦେଶ ବି ଆଗକୁ ଯିବ। ଶ୍ରମିକ ଭାଇମାନେ କୌଣସି ନେତା କି କାହାରି ପଛରେ ଗୋଡ଼େଇବା ଦରକାର ନାହିଁ। ସମସ୍ତେ ଏକଜୁଟ ହୁଅନ୍ତୁ। ଏକ ହେଲେ ଯାଇକି ସବୁ ନେତାମାନେ କି ସବୁ ୟୁନିୟନ ମାନେ ସମସ୍ତେ ତାଙ୍କ ପଛରେ ଗୋଡ଼େଇବେ, ପିଲାଙ୍କ ପଛରେ। ପିଲା କାହାରି ଉପରେ ଭରସା କରିବା ଦରକାର ନାହିଁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ଆଜି ମୋର ଏତିକି ଉପଦେଶ। ବହୁତ ଆଜିକାର ଶ୍ରମିକ ଦିବସରେ ସମସ୍ତେ ଏକ ହୁଅନ୍ତୁ। ମୁଁ ତାଙ୍କ ସାଙ୍ଗରେ ଅଛି। ମୋର ଯେତିକି କାର୍ଯ୍ୟଭାର କରିବାର କଥା, ସାହାଯ୍ୟ କରିବା କଥା, ମୁଁ ସବୁ ପ୍ରକାରର ମୋର ତାଙ୍କ ସହ ସହଯୋଗ ରହିବ।
ଅନ୍ୟମାନଙ୍କ ମଧ୍ୟରେ ସଂଘର ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ସଂଘର ସଦସ୍ୟ ଶଶିକାନ୍ତ ସାମଲ, ବିମଲ ଦାସ, ଦୁର୍ଗା ସିଂ, ରତିକାନ୍ତ ବେହେରା, ଅସିତ ଜୋସେଫ, ଦୀପକ ପଟ୍ଟନାୟକ, ସିଦ୍ଧେଶ୍ୱର ବିଶ୍ୱାଳ, ରମେଶ ଖୁଣ୍ଟିଆ, କାଶ୍ୟପ ଜେନା, ଦିଲ୍ଲୀପ ବେହେରା, ବସନ୍ତ କୁମାର ଖୁଣ୍ଟିଆ, ଦୀପକ ଦତ୍ତଙ୍କ ସମେତ ସଂଘର ବହୁ କର୍ମକର୍ତ୍ତାଙ୍କ ସହ ବହୁ କର୍ମଚାରୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ସଂଘର କର୍ମଚାରୀମାନେ ଏକତ୍ରିତ ହୋଇ କାର୍ଯ୍ୟ କରିବେ ବୋଲି ଶ୍ରମିକ ଦିବସରେ ଶପଥ ନେଇଥିଲେ।
ଆଜି ହେଉଛି ଶ୍ରମିକ ଦିବସ। ଏହି ଦିବସରେ ଆମେ ଆମର ନୂତନ ପ୍ରେସିଡେଣ୍ଟ ବିଭୁପଦ ଦାସଙ୍କୁ ଡାକିଥିଲେ। ସେ ପତାକା ଉତ୍ତୋଳନ କଲେ ଏବଂ ଆମ ଶ୍ରମିକ ଭାଇମାନଙ୍କୁ ଏକଜୁଟ ହେବା ପାଇଁ ଆବେଦନ କରିଛନ୍ତି। ଶ୍ରମିକମାନଙ୍କର ଯେତିକି ହକ୍ ଅଛି, ତାକୁ କେମିତି ଦେବା ପାଇଁ ଆମେ ଚେଷ୍ଟା କରିବୁ। ଯାହା ଯାହା ଅଛି ବାକିଆ, ତାକୁ ବି କେମିତି ଆମେ ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା କରି ବା ଫାଇଟ୍ କରି କେମିତି ଆମେ ଦେବୁ, ତାଙ୍କ ଦାବିକି ପୂରଣ କରିବା, ସେଇ ବିଷୟରେ ଆମେ ଆଗକୁ ଆଗେଇବୁ।
ଶ୍ରମିକ ଏକତା ଜିନ୍ଦାବାଦ! ଆଇକେଏସ୍ ୟୁନିୟନ ଜିନ୍ଦାବାଦ! ଶ୍ରମିକ ଏକତା ଜିନ୍ଦାବାଦ!